ଶୁଣନ୍ତୁ, ବର୍ତ୍ତମାନ ପହଲଗାଁव ଆକ୍ରମଣ ପରେ, ପହଲଗାଁव ନରସଂହାର ପରେ ଯେଉଁଭଳି ପରିସ୍ଥିତି ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଛି, ସୀମାନ୍ତରେ ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଛି, ଯେଉଁଭଳି ଭାବରେ ରାଜ୍ୟ ସରକାର, ଭାରତ ସରକାରଙ୍କ ପକ୍ଷରୁ, ପାକିସ୍ତାନ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି ଉଭୟ, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଏହା କୌଣସି ଗୋଟେ ଯୁଦ୍ଧ ଆଡ଼େ ମୁହାଁଉନି ତ? ଯୁଦ୍ଧ ତ ଶେଷ ରିସର୍ଟ। ଏଇଟା ଯୁଦ୍ଧ ଗୋଟେ କୌଣସି ପ୍ରକାର ଆପଣ ଖଣ୍ଡା ବୁଲେଇବା ପୂର୍ବରୁ, ତା ପୂର୍ବରୁ ଅନ୍ୟାନ୍ୟ କୂଟନୀତି ସ୍ତରରେ ଯେଉଁ ଲଢ଼େଇ କରିବା କଥା, ସେଇଟା ଭାରତ ସରକାର ଏବେ ଲଢ଼ୁଛନ୍ତି। ଜଳସୀମାରେ ତାଙ୍କୁ ଅଙ୍କୁଶ ଲଗେଇଲେ, ଆକାଶ ପଥରେ ସେ ବିମାନ ଉଡ଼ିପାରିବ ନାହିଁ କି ଏସବୁ ଆଡ୍ଡାକୁ କଟକଣା ଲଗେଇଲେ, ସ୍ଥଳପଥରେ ମଧ୍ୟ ବିଭିନ୍ନ ରାସ୍ତାକୁ ସିଲ୍ କଲେ। ପାକିସ୍ତାନ ମଧ୍ୟ ଅନୁରୂପ ଭାବରେ ମଧ୍ୟ କେତୋଟି ବିମାନ ବନ୍ଦରକୁ ଉଡ଼ାଣ, ଅନ୍ୟ ଉଡ଼ାଣକୁ ଅଙ୍କୁଶ ଲଗେଇଛି। ତା ଦ୍ୱାରା ଆମର କିଛି କ୍ଷତି ହେବନି ତ? ଆମେ ବିକଳ୍ପ ପଥରେ ବିଦେଶକୁ ଯାଇପାରିବା ତ? ତେଣୁ ସେ ସବୁ ଦିଗକୁ ଭାରତ ସରକାର ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ଆଉ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, ଆତଙ୍କବାଦୀ ବା ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତି ବିଶେଷକୁ ବରଦାସ୍ତ କରାଯିବ ନାହିଁ, କ୍ଷମା ଦିଆଯିବ ନାହିଁ, ଯେଉଁ କଥା କହିଛନ୍ତି, ସେଭଳି ପରିସ୍ଥିତିରେ ଆପଣ ଦେଖିବେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। କିନ୍ତୁ ଏ ତିକ୍ତତା ଯଦି ଯୁଦ୍ଧ ଆଡ଼କୁ ମୁହାଁଇବ, ଯୁଦ୍ଧଟା କେଉଁଭଳି ଯୁଦ୍ଧ ହେବ? ପରମାଣୁ ଆଡ଼େ ମୁହାଁଇବନି ତ? ଏ ସାଧାରଣ ଯୁଦ୍ଧ, ସାଧାରଣ ବୋମାରେ ଯୁଦ୍ଧ ହେଲେ ଯାହା କିଛି କ୍ଷୟକ୍ଷତି ହେବ, କିନ୍ତୁ ପରମାଣୁ ବୋମାରେ ଯଦି ପରମାଣୁ ବୋମା ଯେତେବେଳେ ପେଟ ଉପରେ ପଡ଼ିବ, ଯେତେବେଳେ ନିଜ ଜୀବନ ଉପରେ ପଡ଼ିବ, ସେତେବେଳେ ମଣିଷ ଭୁଲ କରନ୍ତି। ଯେତେବେଳେ ଜୀବନ ଉପରେ ପଡ଼େ, ଚିନ୍ତାଶୀଳ ବ୍ୟକ୍ତି ମଧ୍ୟ ତାଙ୍କର ଚେତନା ହରାନ୍ତି। ତେଣୁ ସେଇ ଭୁଲ ଭାଲ ଯଦି ପରମାଣୁ ଆଡ଼େ କଥା ପଳେଇବ, ତେବେ ତାର ଦୁଷ୍ପ୍ରଭାବରେ ଆମର କେବଳ ଧ୍ୱସ୍ତ ବିଧ୍ୱସ୍ତ ହେବ ତା ନୁହଁ, ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ଖରାପ। ଅତୀତରେ ଆପଣ ଦେଖିଛନ୍ତି ହିରୋସୀମା ନାଗାସାକିରେ କ'ଣ ପରିସ୍ଥିତି ହେଇଥିଲା। ତେଣୁ ମୁଁ ଭାବୁଛି କୂଟନୈତିକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହେଇଛି, ନିହାତି ଭାବରେ ସେଇଟା ପାକିସ୍ତାନକୁ ଆର୍ଥିକ ଦୃଷ୍ଟିରୁ ଟିକେ ଦୁର୍ବଳ କରିବ। ଆଉ ଯେଉଁ ବିମାନ କଥା କୁହାଯାଉଛି, ବିମାନ ଉଡ଼ାଣ ଅଙ୍କୁଶ ଲାଗିଛି, ପାକିସ୍ତାନ ଯେଉଁ ଅଙ୍କୁଶଟା ଲଗେଇଛି ତା ବିମାନ ବନ୍ଦର ଉପରେ, ଆମ ଉଡ଼ାଣ ଉପରେ କିଛି ପ୍ରଭାବ ପଡ଼ିବନି ତ? ସେଇଟା ହିଁ ଭାରତ ସରକାର ଚିନ୍ତା କରୁଥିବେ ମୁଁ ଭାବୁଛି। ବିକଳ୍ପ ରାସ୍ତା, ବିକଳ୍ପ ରୁଟ୍ ଚିନ୍ତା କରିଥିବେ। କିନ୍ତୁ ଏହା ସତ୍ୟ ଯେ ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ଯେଉଁଭଳି ଭାବରେ ପଦକ୍ଷେପ ନିଆହେଉଛି, ଏବେ ଦେଖନ୍ତୁ କେଉଁଠି କ'ଣ କିଏ ପାଣି ଛାଡ଼ିଦେଲେଣି, କେଉଁଠି ବନ୍ୟା ହେଇଗଲାଣି, କେଉଁଠି ଏଇସବୁ ବିଭିନ୍ନ ପ୍ରକାର ଖବର ଆସୁଛି। ସରକାରଙ୍କ ତରଫରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ, ସୋସିଆଲ ମିଡ଼ିଆ ଆଉ ଯେଉଁ ଗଣମାଧ୍ୟମରେ ଏଭଳି ଚିତ୍ର ପ୍ରକାଶ ପାଉଛି। ତେଣୁ ଇଏ ଗୋଟେ ପ୍ରକାର କୋଲ୍ଡ ୱାର୍, ଇଏ ଯୁଦ୍ଧର ଗୋଟେ ପ୍ରାକ୍ ମାନେ ପରିସ୍ଥିତି। ଏହା ଯଦି ଜାରି ରହେ, ପରସ୍ପର ବିରୁଦ୍ଧରେ ଆକ୍ରୋଶ ଯଦି ବୃଦ୍ଧି ପାଏ, ତେବେ କେଉଁ ସମୟରେ ଯୁଦ୍ଧକୁ ଆମେ ମଧ୍ୟ ଆଶଙ୍କାକୁ ଏଡ଼ାଇ ପାରିବା ନାହିଁ। ହେଲେ ଯୁଦ୍ଧ ପ୍ରତ୍ୟେକ କ୍ଷେତ୍ରରେ ଯୁଦ୍ଧ ହେଉଛି ଶେଷ ରିସର୍ଟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।